ବା ତରିଯିବ, ଉଦ୍ଧାର ପାଇଯିବ। ତେଣୁ ହାବୁକା ମାଡ଼ରୁ ସେ ବର୍ତ୍ତିବ ବୋଲିକି ରକ୍ଷା ପାଇଯିବ, ରକ୍ଷା ପାଇବା ଯାହାକୁ କୁହନ୍ତି, ତରିଯିବ, ରକ୍ଷା ପାଇବ। ରକ୍ଷା ପାଇବ ବୋଲିକି ଦେହରୁ କାଢ଼ି ମୋ ଲାଲ ଶାଢ଼ୀଟିଏ ଘୋଡ଼ାଇ ଦେଲି ତା ଦେହେ। ପିଲାଟି କ'ଣ କରିଛି? ତା ନିଜ ଦେହରେ ଯେଉଁ ଲାଲ ଶାଢ଼ୀଟା, ଲାଲ ଚଦରଟା ଘୋଡ଼େଇ ହେଇଥିଲା, ଲାଲ ଶାଲଟି ଘୋଡ଼େଇ ହେଇଥିଲା, ତାକୁ କ'ଣ କରିଛି? କାଢ଼ିକି ତା ଦେହରେ ଘୋଡ଼େଇ ଦେଇଛି। କହ ବୋଉ କହ ତୁଇ, ନିଶାହା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁଇଁ। ବୋଉ ତୁ କହ, ଯେଉଁ ନିଶା ଆଶା ଶୂନ୍ୟ ନିରାଶା ବୁଢ଼ା ଲୋକଟିକୁ ମୁଁ ମୋ ଶାଲ ଦେଇକି କ'ଣ ମୁଁ ଭଲ କରିନି? ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ। ଥାନେ ହେଉଛି ସ୍ଥାନ, ସ୍ଥାନରେ ଥାନେ। ବଣର ଯେଉଁ ଶୁଆଶାରୀ ସେ କ'ଣ କଲେ? ବଣ ଭିତରକୁ ଉଡ଼ିଗଲେ, ତାଙ୍କ ନିଜର ଜନ୍ମସ୍ଥାନ ଯେଉଁଠି ସେ ଜନ୍ମ ହେଇଥିଲେ ସେଇଠିକି ଉଡ଼ିଗଲେ। ସାଥୀ ମେଳେ ଏବେ ଗାଉଥିବେ ତାଳେ ମନ ଉଲ୍ଲାସିଆ ତାନେ। ସେତେବେଳେ ସେମାନେ ନିଜ ନିଜର ସାଙ୍ଗ ସାଥୀମାନଙ୍କ ସହିତ ମିଶି ଯାଇଥିବେ ଆଉ ମନ ଉଲ୍ଲାସିଆ ହେଉଛି ଆନନ୍ଦରେ, ଉଲ୍ଲାସରୁ ହେଇଛି ଉଲ୍ଲାସିଆ। ମନ ଆନନ୍ଦରେ ସେମାନେ କ'ଣ କରୁଥିବେ? ଖୁସିରେ ଗୀତ ଗାଉଥିବେ। ମନ ଆନନ୍ଦରେ ତାଙ୍କ ସାଥୀ ପକ୍ଷୀମାନଙ୍କ ସହିତ ସେମାନେ ମନନ୍ଦରେ ଆନନ୍ଦରେ ଗୀତ ଗାଉଥିବେ। ଦେଖ, ପିଲା ଯେଉଁ ଶୁଆଶାରୀ ଯେତେବେଳେ ପଞ୍ଜୁରୀରେ ଥିଲେ ସେମାନେ ନିଶ୍ଚୟ କଷ୍ଟ ପାଉଥିଲେ। ଆମେ ଯେମିତି ବନ୍ଦୀରେ ରହିଲେ କଷ୍ଟ ପାଇବା, ସେମାନେ ଯେତେବେଳେ ବାହାରି ଯାଇଛନ୍ତି କେତେ ଖୁସି ମନରେ ତାଙ୍କ ନିଜର ଜନ୍ମସ୍ଥାନକୁ ଉଡ଼ି ଯାଇଛନ୍ତି, ସାଙ୍ଗସାଥି ମେଳରେ ଖେଳୁଛନ୍ତି। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି। ଏଇ ମୋର ସାଲ ପାଇ, ଲାଲ ଚଦରଟି ପାଇ, ସାଲଟିଏ ପାଇ ଶୀତ ଥଣ୍ଡା, ହେମାଳ ହେଉଛି ଶୀତ ବା ଥଣ୍ଡା, ହେମାଳ ଶୀତ ବା ଥଣ୍ଡାରୁ ଏଇ ବର୍ଷଟି, ଇଏ ସାଲ ମାନେ ଦେଖ, ସିଏ ସାଲ ହେଉଛି ଚଦର, ଇଏ ସାଲ ହେଲା ବର୍ଷ ବା ମସିହା। ଏଇ ବର୍ଷଟି, ଏଇ ସାଲଟି ସେ କ'ଣ ହେଇଯିବ? ତରିଯିବ ବା ତାର କଟିଯିବ। ତରି ମାନେ ହେଉଛି କଟି। ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। ମୋର ଚଦର ଦରକାର ନାହିଁ, ତୋର ଯେଉଁ ଶାଢ଼ୀ ପଣତ, ପଣତ ହେଉଛି ଶାଢ଼ୀର ଶେଷ ଭାଗ, ଅଗ୍ରଭାଗ ପଣତ। ଯେଉଁ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି ତାର ଯେଉଁ ଶେଷ ଭାଗ, ତୋ ପଣତ, ତୋର ଶାଢ଼ୀର ପଣତ ବା ତୋ ଶାଢ଼ୀର ଶେଷ ଭାଗ ଯେ ପଣତ, ସିଏ ମୋ ପାଇଁ ହେଉଛି ଶୀତ ବାରେଣୀ, ହେଉଛି ଶୀତକୁ ରକ୍ଷା କରିବା। ବାରେଣୀ ହେଉଛି ରକ୍ଷା କରିବା, ଶୀତରୁ ରକ୍ଷା କରିବା। ସାଲ ସେଇଭଳି ସାଲ ହେଇପାରିବ ନାହିଁ ତୋର। ମୋ ପାଖରେ ଯଦି ତୋର ଶାଢ଼ୀ ପଣତ ଅଛି ତାହେଲେ ମୋତେ ଶୀତ କରିବ ନାହିଁ, ସାଲ ସେଇଭଳି ମୋତେ ଉଷୁମ ଦେଇପାରିବ ନାହିଁ ବା ସାଲ ତା ସହିତ ସମାନ ହେଇପାରିବ ନାହିଁ। ସରି ସମାନ। ଏ ସାଲଟି ଯିବ ତରି, ଏଇ ବର୍ଷ ତାର କଟିଯିବ। ତରିଯିବ ହେଉଛି କଟିଯିବା, ତରି। ଏଇ ବର୍ଷଟି ତାର କଟିଯିବ ଆଉ ମୋ ପାଇଁ ତୋର ଶାଢ଼ୀ ପଣତ ଅଛି। ଏ ପିଲା ଦେଖୁଥିବ ଶାଢ଼ୀର ପଣତ ତା ମୁଣ୍ଡ ଉପରେ କେମିତି ଘୋରେଇ ଦେଉଛି ବା ତା ଦେହରେ ଘୋରେଇ ଦେଉଛି ତା ମା। ତେଣୁ ଏଇ ଶାଢ଼ୀ ପଣତ ମୋର ହେଉଛି ମୋ ପାଇଁ ଶୀତ ବାରେଣୀ, ଶୀତରୁ ରକ୍ଷା କରିବ। ତେଣୁ ତା ସହିତ ସାଲ ହେବ କି ବା ଚଦର ସରିହେବ ନାହିଁ। କହ ବୋଉ କହ ତୁଇ, ନିଆସି ମନର ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ବୋଉ ତୁ କହ, ନିଆସି ଆଶାହୀନ, ଦୁଃଖ ଦୁର୍ଦ୍ଦଶା ପାଉଥିବା, କଷ୍ଟ ପାଉଥିବା, ନିରାଶୀ, ଯାହାର କେହି ଆଶାହୀନ, ଯାହାର କେହି ଆଶା ନାହାନ୍ତି ବା ଯାହାର କେହି ସାହା ଭରସା ନାହାନ୍ତି, ତାକୁ ମୁଁ ଯଦି ଟିକେ ସୁଖ ଦେଇଛି, ମୁଁ କ'ଣ ଭଲ କରିନି? ନିଶ୍ଚୟ ଭଲ କରିଛି। ଏଠି ଦେଖିବା ପିଲାଟି କେମିତି କ'ଣ କରିଛି ନା ଶୁଆଶାରୀକୁ ଉଡ଼େଇ ଦେଇଛି ଏବଂ ବୁଢ଼ା ନିଃସହାୟ ବୁଢ଼ାକୁ ନିଜର ସାଲଟି ଦେଇଛି, ପରର ଉପକାର କରିଛି, ପଞ୍ଜୁରୀରେ ଥିବା ଶୁଆଶାରୀକୁ ଉଡ଼େଇ ଦେଇଛି। ଯାହାଫଳରେ ଆମେ ଏଇ କଥା ଏଥିରୁ ଶିଖିବା ଯେ ପଶୁପକ୍ଷୀମାନେ ସ୍ୱାଧୀନ ଜୀବନଯାପନ କଲେ ସେମାନେ କେତେ ଆନନ୍ଦ ପାଆନ୍ତି। ଜୀବଜନ୍ତୁମାନଙ୍କର ମଧ୍ୟ ସ୍ୱାଧୀନତା ପାଇବାର ଅଧିକାର ଅଛି। ଆଉ କୌଣସି ବନ୍ୟପ୍ରାଣୀକୁ ମଧ୍ୟ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିବା ଉଚିତ ନୁହେଁ। ଏଥିପାଇଁ ମଧ୍ୟ ସରକାର ନିୟମ କରିସାରିଛନ୍ତି। ପିଲାମାନେ, ପିଲାଟି ଅତି ଭଲ କାମ କରିଛି, ସୁନ୍ଦର କାମ କରିଛି। ତୁମେ ବଡ଼ ହେଲେ ମଧ୍ୟ ଏଇଭଳି କାମ କରିବ।
ପିଲାମାନେ, ଏଇଠୁ ଏ ବିଷୟ ସରିଲା। ଆଉ ପରବର୍ତ୍ତୀ ପିରିୟଡ଼ରେ ତୁମେ ପ୍ରଶ୍ନ ଉତ୍ତର କରି ଆଣିବ। ଆଉ ପରବର୍ତ୍ତୀ ପିରିୟଡ଼ରେ ମଧ୍ୟ ଆମେ ନୂଆ ବିଷୟ ପଢ଼ିବା। ଧନ୍ୟବାଦ।